ସାଙ୍ଗମାନେ, ତୁମେମାନେ ଦେଖିପାରୁଥିବ ମୋ ଥମ୍ବନେଲ୍ ଆଉ ମୋ ଟାଇଟଲ୍। ତୁମେମାନେ ଦେଖିପାରୁଥିବ, ତୁମେମାନେ ଜାଣୁଥିବ କି ହଁ, ଭଉଣୀ ୟୁଟ୍ୟୁବରୁ ପଇସା କମେଇ ସାରିଲାଣି। କିନ୍ତୁ ସେଇଟା ନୁହଁ। କିନ୍ତୁ ମୁଁ ସମସ୍ତଙ୍କର ଦେଖିଲି କି ସମସ୍ତେ କେତେ ନା କେତେ ମିଛ କହିକି ସମସ୍ତେ ତାଙ୍କ ଭାଇରାଲ୍ ଚାଲିଛି ସମସ୍ତଙ୍କର। ମୁଁ ଦେଖିଲି କାହିଁକିନା ମୁଁ ବି କିଛି କରିବି, ସେଥିପାଇଁ ଖାଲି ବାସ୍ ଛୋଟ ମିଛ କହିଦେଲି ତୁମମାନଙ୍କୁ। ମିଛ କ'ଣ, ଯେହେତୁ ଗୋଟେ ଥମ୍ବନେଲ୍ ବନେଇଲି। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ମୁଁ କରିବୁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର ମଧ୍ୟ କର। ଫ୍ରେଣ୍ଡ, ଯେହେତୁ ମୁଁ ସକାଳେ ଆଜି ବ୍ଲଗ୍ ବନେଇ ପାରିଲିନି, କାହିଁକିନା ମୋବାଇଲ୍ ନଥିଲା। ଆଜି ସେ ସକାଳେ ବି ଯାଇଥିଲେ, ସେଥିପାଇଁ ବ୍ଲଗ୍ ବନେଇ ପାରିଲିନି। ସନ୍ଧ୍ୟା 8ଟା ବାଜିଗଲାଣି କହିବାକୁ ଗଲେ। ସନ୍ଧ୍ୟା ତ କ'ଣ, ରାତି ହେଇଗଲାଣି, 8ଟା ବାଜିଗଲାଣି। ଯେହେତୁ ଗାଧୁଆବେଳ ପଖାଳ ଭାତ ଖାଇଥିଲି, ତମକୁ ତ ଦେଖେଇ ପାରିଲିନି, ଯେହେତୁ ମୋବାଇଲ୍ ବି ନଥିଲା। ଆଉ ଫ୍ରେଣ୍ଡ, ରାତିରେ ଯେହେତୁ ମୁଁ ତ ଏତେ ମୁଁ କରିସାରନ୍ତି ରୁଟି ଫୁଟି, ବ୍ଲଗ୍ ବି ବନେଇ ସାରନ୍ତିନି, କିନ୍ତୁ ଯେହେତୁ କି ସଉଦାପତ୍ର ନଥିଲା, ତ ସେ ଏବେ ଯାଇଥିଲେ ଦୋକାନୀକି, ଦୋକାନରୁ ଆସିଲେ। ମୁଁ ବର୍ତ୍ତମାନ ତୁମମାନଙ୍କ ସହିତ କଥା ହେଉଛି। ଚାଲ ଦେଖିବି ସେ କ'ଣ କ'ଣ ସଉଦା ଆଣିଛନ୍ତି, ତାପରେ ଯାଇ କରିବା। ଆଉ ଦେଖିଦିଅ, ଟମାଟର, ଏଇଟା ତୁମେ ତ ଜାଣିଛ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ବି ଆଣିଛନ୍ତି। କୋବି ବି ହେଇଛି, ତୁମେମାନେ ଦେଖିପାରୁଥିବ, କୋବି ହେଇଛି। ଫ୍ରେଣ୍ଡ, ଦେଖିଥିବ, କୋବି ହେଇଛି, କୋବି ପତ୍ର ଆଣିଛନ୍ତି, ଟମାଟର ବି ଆଣିଛନ୍ତି। ଦେଖ ଫ୍ରେଣ୍ଡ, କୋବି ରହିଲେ ମୋର ଶୁଖିଯାଉଛି ଯେହେତୁ, ସେଥିପାଇଁ ଦୁଇଟା ନେଇଯାଇଛନ୍ତି। ଆଉ ଫ୍ରେଣ୍ଡ, ଆଉ ଗୋଟେ ସବୁଠୁ ମାଲାମାଲ ଜିନିଷ ଦେଖ, ଇଏ କ'ଣ କହିଲେ ଜରେ ଜଣାପଡ଼ୁନଥିବ, ଏ ହେଉଛି ଖଟା। ମୁଁ ତାକୁ କହିଥିଲି କି ଆଚାର, ମୋତେ ଆଚାର ଖାଇବା ପାଇଁ ଭଲ ଲାଗେ। ପୁରା ପୁରା ଗରମ ଭାତ କରିକି ଆଣିବୁ, ପୁରା ଗରମ ଭାତରେ ଲୁଣ ଟିକେ ଟିକେ ଛିଞ୍ଚି ଦେବୁ, ଆଚାରକୁ ଗୋଳେଇକି ପୁରା ଦାବି ଦେବି। ସେଇ ପାଇଁ ମୁଁ କହିଛି ଆଚାର ଆଣିବି, ସେ ଆଣିଛନ୍ତି ବି। ଆଉ ଫ୍ରେଣ୍ଡ, ଇଏ ତ ଆମର ଯେହେତୁ ଗରିବ ଲୋକ କଥା, ଚାଉଳ କିଣିକି ଖାଉଛୁ। ଫ୍ରେଣ୍ଡ, ଏ ଚାଉଳ ଆଣିଛନ୍ତି। ଇଏ ହେଉଛି ମୁଗ ଡାଲି। ଆଉ ବର୍ତ୍ତମାନ ଆଉ ଗୋଟେ ଜିନିଷ ଆଣିଛନ୍ତି। ମୁଁ ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି। ମୁଁ ଏବେ ତ ଭାତ 2-3 ଦିନ ହେଲାଣି କହିବାକୁ ଗଲେ ବେଶୀ ଖାଉନି, କମ୍ କମ୍ ଖାଉଛି। ଯେହେତୁ ଡକ୍ଟର ଯେବେ ମନା କରିଥିଲେ, ସେବେ ମୁଁ ମାସେ ଛାଡ଼ିଦେଲି, ଟୋଟାଲ୍ ଖାଇଲିନି ଭାତ। ଆଉ ଏବେ ପୁଣି ଭାତ ଖାଇଲି, ପୁଣି ମୋଟା ହେଇଗଲିଣି। ସେଥିପାଇଁ ଏବେ ରୁଟି ଖାଇବି। ସେଥିପାଇଁ ମୁଁ ତାଙ୍କୁ କହିଲି, ମୁଁ ଯେହେତୁ ଆଜିଠୁ ଆରମ୍ଭ କରିବି ରୁଟି ଖାଇବା, ରାତି ଦିନ ଯେତେବେଳେ ନାହିଁ ସେତେବେଳେ ରୁଟି ଖାଇବି। ମୁଁ ସେଥିପାଇଁ କହିଲି, ତୁମେ ଅଟା ଆଣିବ। ଅଟା ଯେହେତୁ ଆସେ, ଆମର ଛୋଟ ଆସେ, ବଡ଼ ବି ଆସେ, ସବୁବେଳେ ବଡ଼ ନୁହଁ, ଛୋଟ। ଏବେ ମୁଁ ତାଙ୍କୁ କହିଥିଲି ରୁଟି ଖାଇବି ବୋଲି, 5 କିଲୋ ଅଟା ନେଇଯାଇଛନ୍ତି। ଫ୍ରେଣ୍ଡ, ରାତି ଦିନ ପଡ଼ିକି ଖାଇବି ରୁଟି, ଆଉ ତା ଦେହରେ ଆଚାର ଖାଇବି। ଆଉ ଫ୍ରେଣ୍ଡ, ମୁଁ ତ ଦେଖେଇଦେଲି ଅଟା ଫଟା ଚକୁଟିବା, ତାପରେ ତୁମମାନଙ୍କ ସହିତ କଥା ହେବି। ଆଉ ଗୋଟେ କଥା, କାହିଁକିନା ବହୁତ ଭଲ କଥା ଗୋଟେ ଅଛି, ଯେଉଁଟା ମୁଁ ତୁମମାନଙ୍କୁ କହିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ମୁଁ ଲାଷ୍ଟରେ ସେ କଥା କହିବି, ଯେଉଁଟାକି ତୁମମାନେ ବହୁତ ଖୁସି ହେଇଯିବ ଶୁଣିଲେ। ବହୁତ ଇଣ୍ଟରେଷ୍ଟିଂ କଥା ଅଛି, ସେଇଟା ମୁଁ ଲାଷ୍ଟରେ କହିବି। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଫ୍ରେଣ୍ଡ, ଏବେ ଚାଲ ଅଟା ଫଟା ଚକୁଟି ଦେବା, ତାପରେ କଥା ହେବା। ଧାଡ଼ ମାଇଲ ଗୋଟେ ବୁଝିଲ। ଅଟା ଚକୁଡ଼ିବା ପୂର୍ବରୁ ଟିକେ ଅଟାଟାକୁ ପୁରେଇ ଦେବା, କାହିଁକି ଗୋଟେ ରଖିବା ଜାଗାରେ। ସେଥିପାଇଁ ଫ୍ରେଣ୍ଡ, ମୁଁ ତା ପାଇଁ ଦୁଇଟା ଡବା ନେଇଯାଇଛି। ଦେଖିବା, ମୁଁ ଟିକେ ଏଇରକମ ଗୋଟେ ଡବା ଆଣିଥାନ୍ତି, କିନ୍ତୁ ମୁଁ ଟିକେ ଛୋଟ ଡବା ଆଣିଛି। ମୁଁ ଦେଖିବା ହେବ କି ନାହିଁ। ଏତେ ବାବାରେ! ଏରକମ ଆଉ ଗୋଟେ ଡବା ଧରିବ। ଆଚାର ନୁହଁ, ବୁଝିଲ, ଆଚାର ବାସି ଫଟଉଛି। ଏରକମ ଆଉ ଗୋଟେ ଡବା ଦରକାର, ଏ ଡବାରେ ହେବନି। ଫ୍ରେଣ୍ଡ, ଅଟା ଚକୁଡ଼ା କେତେ କଷ୍ଟ, ମାନେ ସବୁ କାମ। ଭାତ ବଢ଼ିଆ ସୋଜା, ଭାତ ବସେଇଦେବ, ବାବା, ଭାତ ଆମର ଫୁଟୁ, ଆମେ ରୁମ୍ରେ ଶୋଉନୁ ଭାତ ବସେଇ ଦେଇକି। କିନ୍ତୁ ଫ୍ରେଣ୍ଡ, ଅଟା ଚକୁଡ଼ିବାଟା ଭାରି କଷ୍ଟ। କମ୍ ଅଟା ଚକଟିଲି କାହିଁକି କହିଲେ ଫ୍ରେଣ୍ଡ, ଯେହେତୁ ମୋ ଗ୍ୟାସ୍ଟା ଟିକେ ନାଲି ନାଲି ଜଳୁଛି, ତ ମୋତେ ଡର କାଳେ ଗ୍ୟାସ୍ ସରିଯିବ ରାତିରେ। ଯେହେତୁ 8ଟା 8:30 ହେଇଗଲାଣି, ଫୋନ୍ କରିବୁ ସେ ଆଣୁ ଆଣୁ 12ଟା। ସେ ପ୍ରାୟତଃ ସେଥରକ ଦେଇଥିଲା 11ଟା ଖଣ୍ଡ ବେଳେ, ଡେରି ଟିକେ ହେବ। ସେଇପାଇଁ ମୁଁ ଅଳ୍ପ ଅଟା ଚକୁଡ଼ୁଛି। ଦେଖିବା, ଭଜା ବି କରିବା, ଆଗେ ରୁଟିଟା କରିଦେବା। ଯଦି ଭଜା ନହେଲେ ବି ରୁଟି ଆରାମସେ ଚିନି ଫିନି ଦେଇକି ଖାଇହେବ। କିନ୍ତୁ ଯଦି ଭଜା ଆଗେ କରିଦେବି, ଗ୍ୟାସ୍ ସରିଯିବ, ଅଟା ନଷ୍ଟ ହେବ। ସେଥିପାଇଁ ଫ୍ରେଣ୍ଡ, ମୁଁ କହିଲି ଆଗେ ଏଇଟା ରୁଟି ଚକୁଟି ଦେବି, ଆଗେ ରୁଟି କରିଦେବା, ତାପରେ ଯଦି ଗ୍ୟାସ୍ ରହିଲା ତାହେଲେ ଭଜା ଭାଜିବା। ଦେଖ, ବର୍ତ୍ତମାନ ଦେଖ, ରୁଟି ବେଲା ହେଉଛି। ଫ୍ରେଣ୍ଡ, ରୁଟି ଜମା 10 ପଟ କରିବି, କାହିଁକିନା 10 ପଟ ବି ଠିକ୍ ଅଛି। ବର୍ତ୍ତମାନ ଗ୍ୟାସ୍ ଲଗେଇବା। ଦେଖ, ମୁଁ ତାୱା ବସେଇଦେଲି। ବର୍ତ୍ତମାନ ଦେଖ, ରୁଟି ତାୱାରେ ପକେଇଲି, କାହିଁକିନା ଆମର ଏଇ ସାଇଜ୍ ରୁଟି ହୁଏ। ଛୋଟ କେବେ ବି ରୁଟି କରେନା, ମୋତେ ବଡ଼ ସାଇଜ୍ ରୁଟି ଭଲ ଲାଗେ, କାହିଁକିନା ଯେତେ ଭଲ ବଡ଼ ସାଇଜ୍ ରୁଟି କରିବା ଠିକ୍। କାରଣ ବଡ଼ ସାଇଜ୍ ରୁଟି 2ଟା ଖାଇଲେ ଆରାମସେ ପେଟ ପୁରିଯିବ। ଆଉ ଯଦି ଛୋଟ ଛୋଟ ରୁଟି କରିବୁ, ସେଇଟା ନିହାତି 5 6ଟା ଖାଇବୁ। ସେଥିପାଇଁ ମୁଁ ବଡ଼ ରୁଟି ସବୁବେଳେ କରେ, ଆଜି ନୁହଁ, ମୁଁ ସବୁବେଳେ ବଡ଼ ରୁଟି ହିଁ କରେ। ରୁଟିଟା କହିବାକୁ ଗଲେ ପୁରା ପୋଡ଼ିଗଲା, ଯେହେତୁ ମୋ ରସ ତାୱା ଏଇଠି ଫୁଟିଗଲା ଯେହେତୁ, ସେଥିପାଇଁ ରୁଟିଟା ଭଲସେ ଫୁଲିଲାନି। କରୁଛି, ଆଉ ଯଦି ଗ୍ୟାସ୍ ରହିଲା ତ ଭଜା ଯୋଜନା କରିବା। ଆଉ ଫ୍ରେଣ୍ଡ, ରୁଟି କାମ ଆଗେ ବଢ଼େଇ ଦେବା, ତାପରେ ଯାଇକି ଦେଖିବା ଗ୍ୟାସ୍ କେତେ ବାଟ ଯାଉଛି। ଆଉ ଯଦି ରହିଲା ଭଜା କାମ କରିବା। ଆଉ ରୁଟି କାମ ବଢ଼ିଗଲା, ଗ୍ୟାସ୍ରେ କିଛି ସରିଲାନି। ଯାହା ହଉ, ମନେ ମନେ ଠାକୁରଙ୍କୁ ଡାକିଥିଲି, ଠାକୁର ନ ସରୁ ନ ସରୁ। ଫ୍ରେଣ୍ଡ, ଏବେ ବର୍ତ୍ତମାନ କୋବି କାଟିବା। ଦେଖିବା, ମୁଁ ବି ଠାକୁରକୁ ଡାକୁଛି କି କୋବି କାଟିଲା ବେଳେ ଯେମିତି ନ ସରୁ, ମାନେ କୋବିଟା ଭାଜି ଦେଇ ସାରିଲା ପରେ କାଲି ସକାଳେ ଚା କଲାବେଳେ ସରିବ। ଆଉ ଫ୍ରେଣ୍ଡ ଦେଖ, ବର୍ତ୍ତମାନ କୋବିଟା କାଟିଦେବା। ଫ୍ରେଣ୍ଡ, ଭୁଲରେ କୋବି ଅଧା କାଟିଦେଲି। କୋବିଟା ପୁରା ଭରପୁର ହେଇକି ଅଛି, କାଟିବା ପାଇଁ। ଟାଇଟ୍ ହେଇଯାଇଛି କୋବିଟା ନା, ଯଦି ପନିକିରେ କାଟିବେ ତାହେଲେ କୋବିଟା ନଷ୍ଟ, ମାନେ କଟିଯିବ। ସେଥିପାଇଁ ଫ୍ରେଣ୍ଡ, ପାତ୍ର ପତ୍ର ଛଡ଼େଇ ଦେବି। ତାପରେ ଦେଖ, ଯେତେବେଳେ ଫାଷ୍ଟ କାଟିଲି କେତେ ଗୁଡ଼ା କଟିଗଲା। ଆଳୁ ମାତ୍ର 3ଟା ଆଣିଛି ଫ୍ରେଣ୍ଡ, ଯେହେତୁ କୋବି ଗୋଟେ କାଟୁଛି, ବଡ଼ କୋବି, ସେଥିପାଇଁ ଆଳୁ 3ଟା ପକାଇବା। ମାନେ ମୁଁ ଯେତେବେଳେ ଛୋଟ ହେଇଥିଲି କୋବି ମୋଟେ ଖାଉନଥିଲି, କାହିଁକିନା ଥରେ କୋବିରୁ ତୁମେମାନେ ଜାଣିଛ କୋବିରୁ ପୋକ ବି ବାହାରେ। ଆଉ ମୁଁ ସେତେବେଳେ ଛୋଟ ହେଇଥିଲି ନା, ମୁଁ ନାସ୍ନା ମାନେ ଘୃଣା କରିଦେଲି ପୋକ। ବଡ଼ ହେଲି, ଜାଣିଲି ପୋକଟି କିଛି କଥା ନାହିଁ, ପୋକ ଆରାମସେ ପଳେଇବ, କିଛି କଥା ନାହିଁ। ଏବେ ଆଉ ଘୃଣା ନାହିଁ।
ଛୋଟବେଳେ ମୁଠେ ଖାଉନଥିଲି, କେତେ ବଡ଼ ହେବା ଯାକ ଖାଇଲିନି, ତାପରେ ଏବେ ଖାଉଛି। ଫ୍ରେଣ୍ଡ, କାଟିବା, ଭାଜିଲା ବେଳେ ପୁଣି ତୁମମାନଙ୍କ ସହିତ କଥା ହେବି। ତାପରେ କହିବି ତ ଗୋଟେ ଇଣ୍ଟରେଷ୍ଟିଂ କଥା ଅଛି, ସେଟା ମୁଁ ଆଜି ବହୁତ ଖୁସି ସେ କଥା ପାଇଁ। ମାନେ ତୁମକୁ କ'ଣ ଲାଗିବ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ବହୁତ ଖୁସି ଆଜି କହିବାକୁ ଗଲେ। ଯାହା ହଉ, ସେଇଭଳିଆ ଗୋଟେ ଅଛି ଆଉ ଖୁସି କଥା, ଯେଉଁଟାକି ତୁମମାନେ ଜାଣିଲେ ବି ଖୁସି ହେଇଯିବ। ଆଉ ତୁମମାନେ ମୋତେ ସେତେବେଳେ କ'ଣ ଭାବିବ ସେଇଟା ତୁମମାନଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ମୁଁ କିନ୍ତୁ ଖୁସି, ସେଇଟା ଲାଷ୍ଟରେ ତୁମମାନଙ୍କୁ କହିବି। ଫ୍ରେଣ୍ଡ, ଭଜା ଭାଜିଲା ବେଳେ ପୁଣି ତୁମମାନଙ୍କ ସହିତ କଥା ହେବି। ପୁରା କାଟି ଦେଇକି ରେଡ଼ି କରିଦେଇଛି। ଫ୍ରେଣ୍ଡ, ଏଇଟା ଟିକେ ଦେଖିଦିଅ। କଢ଼େଇରେ ପୁରା ତେଲ ତାତିଗଲେ ସେଥିରେ ଶୁଖିଲା ଲଙ୍କା ଦେଖିଦିଅ। ବର୍ତ୍ତମାନ ସେଥିରେ ମୁଁ ଶୁଖିଲା ଲଙ୍କା ଦେଲି। ଫ୍ରେଣ୍ଡ, ଦେଖ, ଇଏ ହେଉଛି ସୋରିଷ। ସୋରିଷଟା ଭଜାରେ ଦେଲେ ଟିକେ ଭଲ ଲାଗେ ମୋତେ, ସେ ସୋରିଷ ବଢ଼ିଆ ଲାଗେ। ତା ଦେହରେ ଟିକେ ଅଳ୍ପ ଟିକେ ଜିରା ଦେଲି, ବେଶୀ ଜିରା ନୁହଁ, ଅଳ୍ପ ଦେଲି। ଫ୍ରେଣ୍ଡ, ଦେଖ, ବର୍ତ୍ତମାନ ଠୋଠା ଠୋଠା ବାଣ ଫୁଟିଲା। ଫ୍ରେଣ୍ଡ, ବର୍ତ୍ତମାନ ମୁଁ ପିଆଜ କାଟିକି ରଖିଛି, ପିଆଜ ଦେଇଦେଲି। ଫ୍ରେଣ୍ଡ, ମୋତେ ତ କୋବି ଭଜା ବଢ଼ିଆ ଲାଗେ, ମୋତେ ଭଲ ଲାଗେ କୋବି ଭଜା। ପ୍ରାୟତଃ କୋବି କଷାଳିଆ କଲେ ମୋତେ ଭଲ ଲାଗେ, ଭଜା ବି ଭଲ ଲାଗେ। ମୋତେ ଏମିତି ଗୋଟେ ଜିନିଷ ନାହିଁ ଯେଉଁ ଜିନିଷ ମୋତେ ଭଲ ନ ଲାଗେ। ମୋତେ ସବୁ ଜିନିଷ ଭଲ ଲାଗେ, ସବୁ ଜିନିଷ। ମାନେ ଅପସନ୍ଦ ବୋଲି ଆଉ ମୋର ଗୋଟେ ଜିନିଷ ନାହିଁ। ଯେମିତିକି ଲୋକ କହନ୍ତି ମୋର ଏଇଟା ପସନ୍ଦ ନୁହଁ, ସେଇଟା ପସନ୍ଦ ନୁହଁ, ମୋର ସେମିତି କିଛି ନାହିଁ। ମୋତେ ଯାହା ଦେବ ମୁଁ ସେ ଖାଇବି। ମୋର ପସନ୍ଦ ସେମିତି ଗୋଟେ କିଛି ନାହିଁ ଯେ ମୁଁ ଏଇଟା ଖାଇବିନି, ସେଇଟା ଖାଇବିନି। ସେ ମାଛ ଦିଅ ଖାଇବି, ଚିକେନ୍ ଦିଅ ଖାଇବି, ଯାହା। କେବଳ ମୁଁ ମଟନ୍ ଖାଏ ନା। ଖାଇବା ଭିତରେ ମଟନ୍ ଖାଏ ନା। ଆଉ ପରିବା ଏମିତି କେଉଁ ପରିବା ନାହିଁ ଯେଉଁ ପରିବା ମୁଁ ଖାଏ ନା। ମୁଁ ସବୁ ପରିବା ଖାଏ, ପୋଇ କତୁରୁ ସାରୁ କତୁରୁ ସବୁ। ଏମିତି ପରିବା ନାହିଁ ଯେଉଁଟା ମୁଁ ନ ଖାଏ। ଫ୍ରେଣ୍ଡ, ଦେଖ, ପିଆଜ ହେଇଗଲା, ଯେହେତୁ ଭଜା ସାଙ୍ଗରେ ପିଆଜ ଯେଉଁ ହେବ। ଫ୍ରେଣ୍ଡ, ଦେଖ, ବର୍ତ୍ତମାନ ତା ଦେହରେ କୋବି ଦେଇଦେଲି। ଫ୍ରେଣ୍ଡ, ସେଥିରେ ହଳଦୀ ଦେଇଦେବା। ଫ୍ରେଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବା। ଲଙ୍କାଟା ପୁରା ରାଗ ଲଙ୍କା ଅଛି ଫ୍ରେଣ୍ଡ, ମାନେ ମୋର କାଶ ଆସିଗଲାଣି। ଫ୍ରେଣ୍ଡ, ଦେଖ, ଫ୍ରେଣ୍ଡ, ବର୍ତ୍ତମାନ ଘୋଡ଼େଇ ଦେବା। ଆଉ ତମମାନେ ତ ଦେଖିଲ ମୁଁ ଭଜା, ଏଇ ଭଜା ଆଜି କରୁଛି। ଆଉ ଖାଇଲା ବେଳେ ପୁଣି ତମମାନଙ୍କ ସହିତ କଥା ହେବି। ବର୍ତ୍ତମାନ ଦେଖ, ଭଜା ବି କମ୍ପ୍ଲିଟ୍ ହେଇଗଲା। ଫ୍ରେଣ୍ଡ, ରୁଟି ବି ପୁରା କମ୍ପ୍ଲିଟ୍। ଗ୍ୟାସ୍ କିନ୍ତୁ ସରିଲାଣି, ଆହୁରି କାଲିକୁ ଯିବ ବୋଧେ। ଫ୍ରେଣ୍ଡ, ଚାଲ ଏବେ ଖାଇବା। ଖାଇସାରିଲା ପରେ ପୁଣି ତମମାନଙ୍କ ସହିତ କଥା ହେବି। ଭଜା ତ ହେଇଯାଇଛି, ତା ସାଙ୍ଗରେ ପିଆଜ ଆଣିଛି, କଞ୍ଚା ଲଙ୍କା ବି ଆଣିଛି, ରୁଟି। ଫ୍ରେଣ୍ଡ, ଆଗେ ତମମାନଙ୍କୁ ଦେବି, ଟିକେ ଆଁ କରିଦିଅ, ତମମାନେ ଖାଅ। ତମମାନେ ଖାଇପାରିବନି ମୁଁ ଜାଣିଛି, ମୁଁ ଖାଇଦେଉଛି। ଆଉ ବଢ଼ିଆ ଲାଗୁଛି, ଟେଷ୍ଟି। ଖାଇସାରିଲା ପରେ ପୁଣି ତମମାନଙ୍କ ସହିତ କଥା ହେବି। ମାନେ ତମେ ତ ମୋ ଥମ୍ବନେଲ୍ ଆଉ ଟାଇଟଲ୍ ବି ଦେଖିଦେବ। ଆଉ ଫ୍ରେଣ୍ଡ, ଆଇଛି ଆଉ କେଉଁଠୁ ପଇସା ଆଇଛି, ଭଉଣୀ ଖର୍ଚ୍ଚ କରିବ। ହଁ, ଖର୍ଚ୍ଚ କରିବା ପାଇଁ ତ ଆଇଛି। ଆଉ ଆଉ ଫ୍ରେଣ୍ଡ, ଆଗେ ତମମାନଙ୍କୁ ମିଠା ଦେବି, କାହିଁକି କହିଲ? ତମେମାନେ ଜାଣିପାରୁଥିବ ମୋର କେତେ ଆସିଛି। ଆଉ ଗୋଟେ କଥା, ତମେ ମୋଠୁ ସବସ୍କ୍ରାଇବ୍ କରିନ, ମୋର କେଉଁଠୁ ୟୁଟ୍ୟୁବ୍ ପେମେଣ୍ଟ ଆସିବ? ଆଉ ଫ୍ରେଣ୍ଡ, ତମେମାନେ ବି ମୋତେ ସପୋର୍ଟ କର। ସପୋର୍ଟ କଲେ ମୁଁ ଏବେ ଏମିତି ୟୁଟ୍ୟୁବ୍ରୁ ପଇସା କମେଇବି ଆଉ ମୁଁ ବି ଏଇରକମ ଥମ୍ବନେଲ୍ ବନେଇବି। ଆଉ ଖାସ୍ କରି ତମମାନଙ୍କୁ ମୁଁ ବହୁତ ସାରା ଧନ୍ୟବାଦ ଜଣେଇବି, କାହିଁକିନା ତମେମାନେ ମୋତେ ସପୋର୍ଟ କଲେ ମୁଁ ବି କମେଇ ପାରିବି। ଆଉ ଫ୍ରେଣ୍ଡ, ତମେମାନେ ତ ଆଜି ଭିଡ଼ିଓ ଦେଖିଲ। ଫ୍ରେଣ୍ଡ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆଜିର ବ୍ଲଗ୍ ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖାହେବ। ବାଏ, ଜୟ ଜଗନ୍ନାଥ। ତା ପୂର୍ବରୁ ଆଉ ଗୋଟେ କଥା କହିଦେଉଛି, ମୁଁ ଯଦି ବି କିଛି ମିଛ କହିଥାଏ ତ ସାଙ୍ଗ ଭାବି କ୍ଷମା କରିବ, ଭଉଣୀ ଭାବି କ୍ଷମା କରିବ। ଆଉ ଫ୍ରେଣ୍ଡ,